ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ରୁଷ ସେନାର ଭୀଷଣ ହମଲା, ୟୁକ୍ରେନ୍ରେ ଅସ୍ତବ୍ୟସ୍ତ ଜନସାଧାରଣ। ସାରା ଦୁନିଆରେ ଏବେ ରୁଷ ୟୁକ୍ରେନ୍ ଯୁଦ୍ଧ ଚିନ୍ତା। ଏହାରି ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଛବି ଆହୁରି ଅଧିକ ଚର୍ଚ୍ଚା ସାଉଁଟୁଛି। ପୁରା ଦୁନିଆ ଏବେ ପୁଟିନଙ୍କ ନାଁ ହିଁ ନେଉଛି। ଲୋକମାନେ ପୁଟିନଙ୍କୁ ଆଗରୁ ଏପରି ଏକ ରାଜନେତା ଭାବରେ ଦେଖିଥିଲେ, ଯିଏ ନା କାହାକୁ ଡରନ୍ତି ନା କାହା ଆଗରେ ମୁଣ୍ଡ ନୁଆନ୍ତି। 2015ରେ ପୁଟିନ କହିଥିଲେ, 50 ବର୍ଷ ପୂର୍ବେ ଲେନିନର ରାସ୍ତା ମୋତେ ଏକ ନିୟମ ଶିଖାଇଛି, ଯଦି ଯୁଦ୍ଧ କରିବାକୁ ପ୍ରସ୍ତୁତ ତେବେ ପ୍ରଥମେ ପଞ୍ଚ ମାର। 7 ମେ 2012ରୁ ରୁଷର ରାଷ୍ଟ୍ରପତି ପଦରେ ବସିଥିବା ପୁଟିନ 2018 ନିର୍ବାଚନରେ 75% ଅଧିକ ଲୋକ ପସନ୍ଦ କରିଥିଲେ। ତେବେ ଚାଲନ୍ତୁ ଜାଣିବା ପୁଟିନ କିପରି ଶକ୍ତିଶାଳୀ ବନିଲେ। ଭ୍ଲାଦିମିର ପୁଟିନଙ୍କ ପୁରା ନାମ ଭ୍ଲାଦିମିର ଭ୍ଲାଦିମିରୋଭିଚ ପୁଟିନ। ପୁଟିନଙ୍କ ନାମକୁ ସଫଳ ରାଜନୀତିଜ୍ଞଙ୍କ ନାମ ସହ ଯୋଡ଼ାଯାଏ। 23 ବର୍ଷ ବୟସରେ ଖୁଫିଆ ଏଜେନ୍ସି କେଜିବିରେ ଯୋଗ ଦେଇଥିଲେ। 1980ରେ କେଜିବି ପୁଟିନଙ୍କୁ ଜର୍ମାନୀ ସହରର ଡ୍ରେସଡେନରେ ଟ୍ରାନ୍ସଲେଟର ଭାବରେ ନିଯୁକ୍ତ କରିଥିଲା। ବର୍ଲିନର ଦ୍ୱାର ଭାଙ୍ଗିବା ପରେ ପୁଟିନ ପୁଣି ଥରେ ରୁଷ ଫେରିଥିଲେ ଆଉ ରାଜନୀତି ଆରମ୍ଭ କରିଥିଲେ। ପୁଟିନ ପ୍ରଥମ ଥର ପାଇଁ 1996ରେ ରାଷ୍ଟ୍ରପତି ବୋରିସ୍ ୟେଲ୍ଟସିନଙ୍କ ପ୍ରଶାସନରେ ଡିପି ଚିଫ୍ ଭାବେ ସାମିଲ ହୋଇଥିଲେ। ଏହାର ଗୋଟିଏ ବର୍ଷ ପରେ ଖୁଫିଆ ଏଜେନ୍ସିର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଥିଲା। 1999ରେ ବୋରିସ୍ ପୁଟିନଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ କରିଥିଲେ। ଏହା ପରଠାରୁ ପୁଟିନ ରାଜନୀତି କ୍ଷେତ୍ରରେ କେବେ ବି ପଛକୁ ହଟିନାହାନ୍ତି। 2000ରେ ପୁଟିନ ରାଷ୍ଟ୍ରପତି ଭାବରେ ବିଜୟୀ ହୋଇଥିଲେ। 2004ରେ ପୁଣି ଥରେ ରାଷ୍ଟ୍ରପତି ବନିଲେ। ରୁଷ ସମ୍ବିଧାନ ଅନୁସାରେ ତୃତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନ ସେ ଲଢ଼ି ପାରିନଥିଲେ। ଏନେଇ ସେ ପ୍ରଧାନମନ୍ତ୍ରୀ ବନିଲେ। 2012ରେ ପୁଟିନ ତୃତୀୟ ଥର ପାଇଁ ରାଷ୍ଟ୍ରପତି ବନିଲେ। ତାପରଠୁ ସେହି ପଦରେ ହିଁ ରହିଛନ୍ତି। ନିଜର ଅନ୍ଦାଜକୁ ନେଇ ସବୁବେଳେ ଆଗରେ ରହିଥାନ୍ତି ପୁଟିନ। କେବଳ ପୁଟିନ ରାଷ୍ଟ୍ରପତି ନୁହନ୍ତି, ଜାସୁସ, ମାର୍ଶାଲ ଆର୍ଟର, ପାଇଲଟ, ଟ୍ୟାଙ୍କ ଚଳାଇ ପାରୁଥିବା ସୈନିକ, ନିଶାନାବାଜ, ସ୍ପୋର୍ଟସ କାର୍ ଚଳାଇ ପାରୁଥିବା ରେସର, ବାଇକର ଏବଂ ଶିକାରୀ ଅଟନ୍ତି। ପୁଟିନଙ୍କ ପାଖରେ 20 ଆଲିସାନ ଘର ରହିଛି। ୟୁରୋପରେ ମଧ୍ୟ ଘର ରହିଛି। ପୁଟିନଙ୍କ ପାଖରେ 58 ଏୟାରକ୍ରାଫ୍ଟ ମଧ୍ୟ ରହିଛି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।